ମନ୍ଦିରକୁ ପହଞ୍ଚି ଯାଇଛି। ତ ପରିସ୍ଥିତି କିଛି ଏମିତି। ତ ମନ୍ଦିରରେ ଲାଗିଛି ବର୍ତ୍ତମାନ ତାଲା। ଆମ ହାତରେ ପଳେଇ ଆସିଛି। ତ ଏପଟେ ରହିଲା ଆମର ଗାଁର ମା ସିଂହାସନୀ ମନ୍ଦିର। ତ ଏଠି ଭାଇ ଆରମ୍ଭ ହେଇଯାଉଛି ମନ୍ଦିରର। ଆମକୁ ଦେଖାହେଲା ଏମିତି କିଛି ଜିନିଷ। ତ ଆକୁ ବହୁତ ଦିନ ହେଲାଣି ଖାଇବାର ଇଚ୍ଛା ଥିଲା ଖଜୁରୀ କୋଳି।
ତ ଗାଇଜ, ଆମେ ମନ୍ଦିର ଯିବା ପାଇଁ ଗାଧେଇବାକୁ ଆକୁ ଡାକିବାକୁ ଆସିଥିଲୁ, ବଟ୍ ଇଏ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ବି ଶୋଇଛି। ଲାଇନ୍ଟା ପଳେଇଲା ଆଉ ସିଏ କହୁଛି କ'ଣ ଲାଇନ୍ ପଳେଇଲା ନା କ'ଣ। ପଚାରିବାରୁ ଆଙ୍କେ କହିଲେ ଯେ ଏସିଟା ବନ୍ଦ ହେଇଗଲା। ହେଲେ ବି ଅଳସୁଆଟା ଶୋଇଛି, ଦେଖାଯାଉ କେତେବେଳେ ଉଠୁଛି। ତ ଗାଇଜ, ଆମେ ନଦୀ ଗଲେ ଆପଣଙ୍କୁ ଭେଟିବି ଆଉ ଥରେ।
Hello guys, good morning, welcome to back ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ତ ଆଜି ଭାଇ ସକାଳୁ ସକାଳୁ ଏମିତି ଉଠିକି ରେଡ଼ି ହେଇଯାଇଛି। ଆପଣ ଭାବୁଥିବେ ଆଜି କୁଆଡ଼େ ଯିବେ ବୋଧେ। ଆଉ ଯିବାର କୁଆଡ଼େ ନାହିଁ, ଆମ ଗାଁ ଶିବ ମନ୍ଦିରକୁ ମହାଦେବଙ୍କର ଦର୍ଶନ କରିବା ପାଇଁ। ତ ମୁଁ ହେଇଯାଇଛି ରେଡ଼ି। ତ ସକାଳୁ ସକାଳୁ ଆଜି ଉଠିକି ଗାଧୁପାଧ କାମ ସରିଯାଇଛି। ତ ଏବେ ଆଙ୍କେ ଦୁଇ ଜଣ ହେଉଛନ୍ତି ରେଡ଼ି। ତ ଆପଣ ଦେଖିପାରୁଥିବେ, ଟୋକାମାନେ ଆଜି ପୁରା ଖୋଳ ଫୋଳ ପକେଇକି ପୁରା କେରକେରା ଭାବରେ ରେଡ଼ି ହେଇଛନ୍ତି ଯିବା ପାଇଁ ମନ୍ଦିରକୁ। ତ ମାମୁଁ ବି ଆମର ପଳେଇ ଆସିଛନ୍ତି ହେଇକିରି ରେଡ଼ି। ତ ଚାଲନ୍ତୁ ଯିବା ଆଜି ମହାଦେବଙ୍କର କରିବା ଦର୍ଶନ, କାହିଁକିନା କାଲି ପିଲାଟା ଆମର ଦୁଇଟି ଯାକ ଯେଉଁ ପଞ୍ଚାୟତ ଅଛି ଆମ ଗାଁ ପାଖାପାଖି, ପାଣ୍ଡ୍ରିପଡ଼ା ପଞ୍ଚାୟତ, ଦୁଇଟି ଯାକ ପଞ୍ଚାୟତରେ ଆମର ଭାଇ ସାହେବ ଆଣିଛନ୍ତି ନମ୍ବର ୱାନ୍ରେ ମାର୍କ। କାହିଁକିନା ଦୁଇଟି ଯାକ ପଞ୍ଚାୟତରେ ଆଙ୍କଠୁ ବେଶୀ କିଏ ମାର୍କ ନେଇକି ଆସିନାହାନ୍ତି। ତ ଘର ଲୋକ ପୁରା ଖୁସି, ଆମେମାନେ ବି ବହୁତ ଖୁସି, ତ ପିଲା ବି ବହୁତ ଖୁସି। ତ ଆଜି ଯିବା ମହାଦେବଙ୍କର ଦର୍ଶନ ଆଉ ଆଶୀର୍ବାଦ ନେଇକି ଆସିବା, କାହିଁକି ଯେ ପିଲାଟାକୁ ଗୋଟେ ଭଲ କଲେଜରେ ଆଡ଼ମିସନ୍ ମିଳିବ। ତ ଚାଲନ୍ତୁ। ତ ଆମ ବଡ଼ ମା ଏପଟେ ଭାଇ ଏବେ ଚାଲିଛି ରୋଷେଇଟା ବଡ଼ ଭୟଙ୍କର ଭାବରେ। ତ ଆପଣ ଦେଖିପାରୁଥିବେ, ଏପଟେ ବତରା ହେଇଛି ଚଣା, ସେପଟେ କଟା ହେଇଛି ଛୁଇଁ, ଆଉ ଇଏ ଗୋଟେ କ'ଣ ଭାଇ ଅଧା ସିଝା ଅଧା ମତଲବ କଞ୍ଚା, କିଛି ବୁଝା ପଡ଼ୁନି ୟାର ରହସ୍ୟ କରୁଛି କ'ଣ। ଆଉ ସେପଟେ ବସି ବାଟୁଛି ବେସର। ତ ଆମର ପିଲାମାନେ ରେଡ଼ି ହେବାରେ ଲାଗିଛି ବହୁତ ଟାଇମ୍, କାହିଁକିନା ଏମାନେ ଏତେ ମତଲବ ସଜବାଜ ହେଉଛନ୍ତି କେଉଁ ଖୁସି। ଏ ମାମୁଁ, ଏ କ'ଣ ନେଇକି ଆସିଲୁ? ଏ ବାପାରେ, ଆଜି ମାମୁଁ ଏ ପଣିସ କେଉଁ ଖୁସିରେ ବାଣ୍ଟିବାକୁ ନେଇକି ଆସି କିଛି ବୁଝା ପଡ଼ୁନି। ତ ଆଜି ଆମେ ଗାଧୋଇବାକୁ ଯାଇଥିଲୁ, ତ ସେଠି ଆମକୁ ଦେଖାହେଲା ଆମ ଗାଁର ଜଣେ ମହିଳା, ଯିଏ କାଟୁଥିଲେ ତାଙ୍କ ଗଛର ପଣିସ। ତ ଆମକୁ ଦେଖିକି ତାଙ୍କେ କହିଲେ କି ପିଲାମାନେ ଗଛ ଉପରେ ଚଢ଼ିପାରିବ। ଆମେ କହିଲୁ ଇଏ ଗୋଟେ କଥା। ତ ଆମେ ଯାଇକି ତୋଳା ତୋଳି କରିବା ଭିତରେ ଆମକୁ ଗାଧୋଇକି ଆସିବା ଟାଇମ୍ରେ ବହୁତ କିଛି ଜିନିଷ ଦେଇଥିଲେ, ପଣିସ ଫଣିସ ଜଣା ନାହିଁ କ'ଣ କ'ଣ। ତ ଭୁଇଁ ଭୁଇଁ ନେଇକି ଆସି ଅବସ୍ଥା ଆମର ଖରାପ ହେଇଯାଇଥିଲା। ତ ଏବେ ରେଡ଼ି ରେଡ଼ି ହେଲା ନା ନାଇଁ ଏବେ? ତ ପିଲାମାନେ ହେଇଯାଇଛନ୍ତି ରେଡ଼ି। ତ ମାମୁଁ ଆସିଥିଲେ ଦେବା ପାଇଁ କଞ୍ଚା ପଣିସ ତରକାରୀ କରିବା ପାଇଁ। ତ ଆମେ ଯେଉଁ ନେଇକି ଆସିଲୁ ପାଚିଲା ପଣିସ, ଯେଉଁ ହେତୁ ଘରେ ତରକାରୀ କରିବାର ପ୍ଲାନିଂ ଥିଲା। ତ ମାମୁଁ ଘରକୁ ଯେଉଁ ଯାଇଥିଲା ପଣିସ, ତାଙ୍କର ପଣିସ ଟିକେ ତରକାରୀ କରିବା ସିଷ୍ଟମ୍ ଥିଲା, ଯେଉଁ ହେତୁ ତାଙ୍କୁ କୁହାଯାଇଥିଲା ଅଧା ପଣିସ ଆସି ଦେଇଦେବ ଘରକୁ। ତ ମାମୁଁ ନେଇକି ଆସିଥିଲେ ଦେବା ପାଇଁ। ତ ପରିସ୍ଥିତି କିଛି ଏମିତି। ତ ପିଲାମାନେ ହେଇଯାଇଛନ୍ତି ରେଡ଼ି। ତ ଚାଲ ଯିବା ମହାଦେବଙ୍କର ଦରବାରକୁ, ସେଠି ଯାଇକି ଏକାଥରେ ହେବା ଦେଖା। ମନ୍ଦିରକୁ ଯିବା ପାଇଁ ମାମୁଁ ଆମର ଯାଇଛନ୍ତି ନେଇକି ଆସିବା ପାଇଁ ତାଙ୍କର ଲୁନା। ଆପଣ ଦେଖିପାରୁଥିବେ, ମାମୁଁ ଲୁନାକୁ ଚଲେଇ ଚଲେଇ ଆସୁଛନ୍ତି। ତ ଆମେ ଏଠୁ ବସି ତିନି ଜଣ ଏହି ଗାଡ଼ିରେ ଯିବୁ ମହାଦେବଙ୍କର କରିବା ପାଇଁ ଦର୍ଶନ। ଆସିଲେ ତ ଚାଲନ୍ତୁ। ଇଏ ରହିଲା ଆମ ମାମୁଙ୍କର ଏରୋପ୍ଲେନ୍। ତ ଏ ଆମକୁ ନେଇକି ଯାଅ, କୁଆଡ଼େ ପଳଉଛ? ଆଁ, ତ ଗାଡ଼ି ଆସିଛି। ତ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିରରେ ହେବ ମହାଦେବଙ୍କର ଦର୍ଶନ, ଆଉ ପିଲାଟା ଆଶୀର୍ବାଦ ନେଇକିରି ଆସିବ ମହାଦେବଙ୍କର। ଭାଇ, ମନ୍ଦିରକୁ ପହଞ୍ଚି ଯାଇଛି। ତ ପରିସ୍ଥିତି କିଛି ଏମିତି। ତ ମନ୍ଦିରରେ ଲାଗିଛି ବର୍ତ୍ତମାନ ତାଲା। ତ ଆମେ ହେଇଯାଇଛୁ ବହୁତ ଲେଟ୍। ତ ପୂଜାରୀ ଆଜ୍ଞା ବନ୍ଦ କରିକି କୁଆ ପଳେଇଛନ୍ତି। କିନ୍ତୁ ଚାଲ, ଭିତରକୁ ଯାଇପାରିନାହାନ୍ତି, ବାହାରେ ବାହାରେ ମୁଣ୍ଡିଆ ଫୁଣ୍ଡିଆ ମାରିକିରି ମହାପ୍ରଭୁଙ୍କୁ ମତଲବ ଦର୍ଶନ କରିକିରି ପିଲାମାନେ ଆଶୀର୍ବାଦ ନେଇକିରି ହେଇଯାଇଛନ୍ତି ଫ୍ରି। ତ ଏବେ ଆମେ ଯିବୁ ଆମ ଗାଁର ଆଉ ଗୋଟେ ମନ୍ଦିର, ମା ସିଂହାସନୀ ମନ୍ଦିର, ତ ଦେବୀ ମାତାଙ୍କର ଶକ୍ତିପୀଠ। ତ ସେଠି ବି ଯାଇକି ଆଜି ଦର୍ଶନ କରିକି ଆସିବୁ, କାହିଁକିନା ଗାଡ଼ି ନଥିଲା। ଗାଡ଼ି ଯେମିତି ଆସିବାର ପ୍ଲାନ୍ ନେଇକି ଆସିଲେ ମାମୁଁ, ତ ପ୍ଲାନିଂ କଲୁ ସେଇଠି ବି ହେଇକି ପଳେଇ ଆସିବା। ତ ଚାଲ, ମନ୍ଦିର ତ ବନ୍ଦ ଥିଲା, କିନ୍ତୁ ମନ୍ଦିର ବନ୍ଦ ଥିଲେ କ'ଣ ହେଲା, ମନରେ ଶ୍ରଦ୍ଧା ଥିଲେ ଭଗବାନଙ୍କର ଦର୍ଶନ ଏମିତି ବି ହୋଇଯାଏ। ତ ଚାଲନ୍ତୁ ଏଠୁ ଯିବା ଏବେ ସେପଟେ, କାହିଁକିନା ପିଲାମାନେ ବି ପଳେଇଲେଣି ଆଗକୁ। ଭାଇ, ସିଏ ରୋଡ଼ ଏତେ ଖରାପ ଆଉ ଭୟଙ୍କର ଅବସ୍ଥା, କିଛି ପଚାରନ୍ତୁନି। ଆଉ ମୋତେ ବସିଛନ୍ତି ସମସ୍ତଙ୍କ ଲାଷ୍ଟରେ, ଯେଉଁ ଛେଚା କଚଡ଼ା ହେଇକି ମୋର ଅବସ୍ଥା ପୁରା ଖରାପ। ଆଉ ମାମୁଁ ଚଲାଉଛି ଗାଡ଼ି। ଆପଣ ରୋଡ଼ର ଅବସ୍ଥା କିଛି ଦେଖିପାରୁଥିବେ, ପୁରା କଚା ରୋଡ଼। ପକ୍କା ରୋଡ଼ ଥାଉ ଥାଉ ଏ ଲୋକଟା ଜଣା ନାହିଁ ଆ ମୁଣ୍ଡରେ କ'ଣ ବୁଦ୍ଧି ଜୁଟିଲା, ଏ ସର୍ଟକଟ୍ ମାରିକି ଏ କଚା ରୋଡ଼କୁ ପଳେଇ ଆସିଛି, ଯେଉଁ ହେତୁ ମୋର ଅବସ୍ଥା ପୁରା ଖରାପ। ତ ଇଏ କିଛି ପରିସ୍ଥିତି ଆମର ମା ଦେବୀଙ୍କର ଦର୍ଶନ କରିବା ପାଇଁ ଯିବା ରାସ୍ତା। ତ ଚାଲନ୍ତୁ, ଯାହା ହେଉଛି ହଉ, ମାଆଙ୍କ ପାଖକୁ ଯାଉଛନ୍ତି ମାନେ ଟିକେ ଦୁଃଖ କଷ୍ଟ ତ ସହିବାକୁ ପଡ଼ିବ। ଗାଇସ୍, ଆସି ଆମେ ପହଞ୍ଚି ଯାଇଛୁ ଆମ ଗାଁ ସିଂହାସନୀ ମନ୍ଦିର ପାଖରେ। ଆଉ ଏପଟେ କିଣା ଚାଲିଛି ଦୀପ। ତ ମାମୁଁ ଆମର କିଣିବା ପାଇଁ ଯାଇଛନ୍ତି ତିନିଟା ଦୀପ। ଆଉ ଭାଉଜ ହେଉଛନ୍ତି ଆମ ଗାଁର, ଯେଉଁ ହେତୁ ଦୀପରେ ବେଶୀ ବେଶୀ ଘିଅ ଭରିକି ଦେଉଛନ୍ତି, କାହିଁକିନା ଗାଁ ପିଲା ଆସିଛନ୍ତି, ନହେଲେ ଇଜ୍ଜତ ତଳେ ପଡ଼ିଯିବ। ଦୀପ ଭାଇ ଆମ ହାତରେ ପଳେଇ ଆସିଛି। ତ ଏପଟେ ରହିଲା ଆମର ଗାଁର ମା ସିଂହାସନୀ ମନ୍ଦିର। ତ ଏଠି ଭାଇ ଆରମ୍ଭ ହେଇଯାଉଛି ମନ୍ଦିରର ଏଣ୍ଟ୍ରାନ୍ସ। ତ ଆପଣ ଏଇ ଦେଖିପାରୁଥିବେ, ଏଠି ଯେଉଁ ବସିଛନ୍ତି ମା ସିଂହାସନୀ, ଭିତରେ ବି ବସିଛନ୍ତି ମା ସିଂହାସନୀ। ତ ମାମୁଁ ଆମର ଏଠି ବସି ଫୁଲ ବିକୁଛନ୍ତି। ଏଇଠି ଯେତିକି ବି ଆପଣ ଲୋକ ଦେଖୁଛନ୍ତି, ଏ ସବୁ ଆମ ଗାଁର ଲୋକ। ତ ପ୍ରଥମ ହେବ ଏଇଠି ଦର୍ଶନ, କାହିଁକିନା ଭିତରକୁ ଭିଡ଼ିଓ ଭାଇ ଆଲାଉଡ଼ ନାହିଁ। ତ ଯେମିତି ଆପଣ ଜାଣିଛନ୍ତି ସବୁ ମନ୍ଦିରରେ। ତ ଏଠୁ ମୁଁ କରୁଛି କ୍ୟାମେରା ବନ୍ଦ, ଆସିକି ଆପଣଙ୍କ ଲୋକଙ୍କ ସାଥିରେ ହେବ ଦେଖା। ଆଜ୍ଞା। ଗାଇସ୍, ଦର୍ଶନ ସରିଯାଇଛି। ଆଉ ଭାଇ ଦର୍ଶନ ବହୁତ ବଢ଼ିଆ ଭଲ ଭାବରେ ହେଲା, କାହିଁକିନା ଆଜି ସୋମବାର, ତ ଗହଳି ଟିକେ କମ୍ ଥାଉଛି। ମଙ୍ଗଳବାରକୁ ବହୁତ ବେଶୀ ଗହଳି ଥାଉଛି ଏ ଜାଗାରେ। ତ ଏବେ ଆମେ ଆସୁଛୁ ବାହାରକୁ ଗାଡ଼ି ପାଖକୁ। ତ ଭାଇ ଦର୍ଶନ କରି ଯେମିତି ଆସିଲୁ, ତ ଆମର ଗାଁର ସବୁ ଲୋକ ଥିଲେ ଦୋକାନିଆ, ତ କଦଳୀ ଆସି ଗୋଟେ ଗୋଟେ ଖାଇଲୁ, କାହିଁକିନା ଭୋକ ବହୁତ ଭୟଙ୍କର ଭାବରେ ଲାଗିଥିଲା। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ଗୋଟେ ଛୋଟ ସୁନ୍ଦର ମାର୍କେଟ ଅଛି, ଯେଉଁଠୁ ଆପଣ ପୂଜା ସାମଗ୍ରୀ ଜିନିଷ ସବୁ କିଣାକିଣି ନେଇକି ଯାଇପାରିବେ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏବେ ଆମେ ଯାଉଛୁ ରିଟର୍ନ। ତ ଚାଲନ୍ତୁ ଯିବା ଘରକୁ। ଯାଇକି ଭାଇ ସବୁଠୁ ପ୍ରଥମେ କିଛି ଖାଇବାକୁ ପଡ଼ିବ, କାହିଁକିନା ଗୋଟେ ଭୟଙ୍କର ଭାବରେ ଲାଗିଲାଣି ଭୋକ। ସକାଳୁ କିଛି ବି ଖିଆ ହେଇନି। ଆଉ ଆମର ପାଇଲଟ ବାବୁ ଆଗରେ ବସିକି ଖାଲି ମୋଡ଼ୁଛନ୍ତି ଗାଡ଼ିଟାକୁ, କ୍ଲଚ୍ଟାକୁ, କିନ୍ତୁ ତାଙ୍କର ଗାଡ଼ିର ଅବସ୍ଥା ବହୁତ ସାଂଘାତିକ, ଯେହେତୁ ଏ ଉଠାଣଟା ଉଠେ କି ନାହିଁ ମୋତେ ଜଣା ନାହିଁ। ତ ଚାଲନ୍ତୁ ଭାଇ, ମନ୍ଦିରରୁ ଘରକୁ ପଳେଇ ଆସୁଛୁ। ଘରେ ପହଞ୍ଚୁ ପହଞ୍ଚୁ ଏମିତି ଭୟଙ୍କର ଭୋକ, ଆଉ କିଛି ପଚାରନ୍ତୁନି। କିନ୍ତୁ ଏ ଭାଇ ସାହେବର ରୋଲଟା କିଛି ଆମକୁ ବୁଝା ପଡ଼ିଲାନି। ମନ୍ଦିର ଦର୍ଶନ ସବୁ ଜାଗା ବୁଲାବୁଲି ସରିକି ଆସି ଘରେ କରୁଛନ୍ତି ବ୍ରସ୍। ଆଠୁ ବଡ଼ ଗନ୍ଧିଆ ଲୋକ ମୁଁ ଆଉ ଜୀବନରେ କେଉଁଠି କେବେ ଦେଖିନଥିଲି। ଆଉ ଆକୁ ଦେଖି ମୁଁ ନିଜେ ଛାନିଆ। ମୁଁ କହିଲି, ଇଏ ତ ମୋଠୁ ବି ଅବସ୍ଥା ଖରାପ ଆଙ୍କର। ତ ଏବେ ଅପେକ୍ଷା ହେଇଛି ତରକାରୀଟା ହେବା ପାଇଁ। ତ ଆମ ବଡ଼ ମାହାରେ ହେଉଛି ଆଜି ଛୁଇଁ ଆଳୁ ଚଣା, ଖାଲି ଆଳୁ ନାହିଁ, ଛୁଇଁ ଚଣା। କାହିଁକିନା ଆମ ବଡ଼ ବାପା ହେଉଛନ୍ତି ବ୍ଲଡ଼ ପ୍ରେସର ପେସେଣ୍ଟ, ଯେହେତୁ ଆମ ଘରେ ଆଙ୍କ ଘରେ କେବେ ହେଲେ ଆଳୁ ଏଣ୍ଟ୍ରି ନଥାଉଛି। ଆଉ ଆମେ ଅପେକ୍ଷା କରୁଛୁ ଫଟାଫଟ ତରକାରୀଟା ହେଲେ ଯାଇକି ଖାବୁ, କାହିଁକିନା ଆମ ଘରେ ଆଜି ହେଇଛି କଟିକି ଝୋଳ, ଯେଉଁ ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ମୋତେ ଲାଗିଥିଲା ଭୋକ ବହୁତ ଭୟଙ୍କର ଭାବରେ, ତ ଆଣିଲି ଗୋଟେ ରୁଟି, ଏବେ ତାକୁ ଖିଆ ଚାଲିଛି। ତ କରିବା ଅପେକ୍ଷା ତରକାରୀଟା ହେଲା ଯାହା ହେବ। ଆଉ ଆଙ୍କର ତ କ'ଣ କହିବୁ, ଆଉ ଦାନ୍ତ ହସିକି ମନ୍ଦିର ଦର୍ଶନ କରିକି ଦାନ୍ତ ହସୁଛନ୍ତି, ଆଉ କ'ଣ କାହାକୁ କ'ଣ କହିବୁ କୁହ ଭାଇ। ତ ଭାଇ ଖାଇବା ହେଇଯାଇଛି ରେଡ଼ି। ଯେମିତି ଆପଣ ଦେଖିପାରୁଥିବେ, ଆଜି ହେଉଛି ସୋମବାର। ସୋମବାର ହିସାବରେ ଖାଦ୍ୟଟା ବହୁତ ହି ସ୍ପେଶାଲ୍, ଭୟଙ୍କର। ତ ଅପେକ୍ଷା ସରିଛି ଆଉ ଭୋକ ବହୁତ ଭୟଙ୍କର ଲାଗୁଛି। ତ ଖାଇବା ଫଟାଫଟ, ତାପରେ ଦେଖିବା ବାକି କଥାବାର୍ତ୍ତା କ'ଣ କାମ ଭାଷା ଆମ, କାହିଁକିନା ଏମିତି ଭୟଙ୍କର ଭାବରେ ଲାଗିଲାଣି ଭୋକ କି ଆଉ କିଛି ପଚାରନ୍ତୁନି। ଭାଇ ଆଜିକାଲି ନା ପରିସ୍ଥିତି ଏମିତି ଭୟଙ୍କର ହେଲା, ଯେବେଠୁ ଖରାବେଳ ଶୋଇବା ଅଭ୍ୟାସ ହେଇଛି ନା, ବହୁତ ସାଂଘାତିକ ଅବସ୍ଥା ଖରାପ। ତ ଆଜି ବି ଭାଇ ଗୋଟେ ଭୟଙ୍କର ନିଦ ମାଡ଼ ହେଇଛି। ତ ଏବେ ଜଷ୍ଟ ଉଠିକି ଆସିଲୁ। ତ ଏବେ ଆସିଥିଲୁ ଖେଳିବା ପାଇଁ, କିନ୍ତୁ ଏଠି ପିଲାମାନେ ଜଣେ ନାହିଁ ଆଜି ଯାଇଛନ୍ତି କୁଆଡ଼େ, କିଛି ଜଣାପଡ଼ୁନି। ତ ଏଠି ଖାଲି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ତ ଏମାନଙ୍କ ସାଥିରେ ଖେଳିବା, ବଲ୍ ହଜିଲା ପରେ କନ୍ଦାକଟା ଆରମ୍ଭ ହେବ, ସେଥି ହେତୁ ନ ଖେଳିବାଟା ହିଁ ଭଲ। ତ ଆମର କାହ୍ନା ବାବୁ ଆସିଥିଲେ ଆଗରୁ, ତାଙ୍କେ ବି ଅପେକ୍ଷା କରିଥିଲେ, କିନ୍ତୁ କିଛି ବୁଝାପଡ଼ୁନି ପିଲା ଗଲେ କୁଆଡ଼େ। ତ ଭାଇନା ଆମର ଯିବେ ଆଜି ବାଳ କାଟିକି ଆସିବା ପାଇଁ। କ'ଣ ପିଲାଟା ଦଶମ ପାସ୍ ହେଲା, ଖାଲି ଆମ ଘରେ ଅର୍ଡ଼ର ଉପରେ ଅର୍ଡ଼ର ଚାଲିଛି, ଏଇଟା କର, ସେଇଟା କର। ପରିସ୍ଥିତି କିଛି ଏମିତି। ଆଉ ଗାଁର ପିଲାମାନେ ଆପଣ ଦେଖିପାରୁଥିବେ, ବଡ଼ ଆରାମରେ ଯେଉଁଠୁ ପିଚଟା କଟା ହେଇଛି, ଆଉ କୁଆଡ଼େ ଯିବାର ନାଁ ଧରୁନାହାନ୍ତି। ସନ୍ଧ୍ୟା ଖରାବେଳେ, ଖରାବେଳେ, ସନ୍ଧ୍ୟାବେଳେ ଯେତେବେଳେ ଇଚ୍ଛା ହେଲା ବାସ୍ ବ୍ୟାଟ୍ ବଲ୍ ଧର, ଚାଲ କ୍ରିକେଟ୍ ଗ୍ରାଉଣ୍ଡକୁ। ତ ପରିସ୍ଥିତି କିଛି ଗାଁର ବର୍ତ୍ତମାନ ଏମିତି। ତ ଚାଲ ଗାଇସ୍, ଗାଁରେ ରହିବାର ନା ଫାଇଦା ସବୁ ଏମିତି କିଛି ଥାଉଛି। ତ ଏବେ ଆମେ ବର୍ତ୍ତମାନ ବାହାରିଥିଲୁ ଯିବା ପାଇଁ ବୁଲିବାକୁ। ତ ବାଟରେ ଯାଉ ଯାଉ ଆମକୁ ଦେଖାହେଲା ଏମିତି କିଛି ଜିନିଷ। ତ ଆକୁ ବହୁତ ଦିନ ହେଲାଣି ଖାଇବାର ଇଚ୍ଛା ଥିଲା ଖଜୁରୀ କୋଳି। ତ ମୁଁ କହିଲି, ତୋତେ ଆଜି ଖଜୁରୀ କୋଳି ଖୁଆଇକି ଛାଡ଼ିବି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସେପଟେ ହେଉଛି ମେନ୍ ରୋଡ଼, ଆଉ ଏପଟେ ଦେଖ, ଆପଣ ଦେଖିପାରୁଥିବେ କେମିତି ପାଖ ବଣ ଭିତରେ ଖଜୁରୀ କୋଳି ପୁରା ଫୁଲ୍ ପ୍ୟାକ୍ ହେଇକି ଅଛି। ତ ବର୍ତ୍ତମାନ ଟୋକା ତୋଳିକି ଖାଉଛି ଖଜୁରୀ ତୋଳି। ତ ଏ କୁଆ ଯାଇଥିଲ ଭାଇନା? ଅଜାଘରୁ ନା? ଆଚ୍ଛା। ତ କାହ୍ନା ଭାଇନା ଆମର ଡରୁଥିଲେ ଟିକେ ଭିତରକୁ ଯିବା ପାଇଁ, କାହିଁକିନା ନଟା ପତ୍ରରେ ଏବେ ସନ୍ଧ୍ୟାବେଳେ ଖଡ଼ ଖଡ଼ ବହୁତ ହେଇଥାଏ। ଯେହେତୁ ପିଲାଟା ଡରୁଛି ବହୁତ, ଗୋଟେଲି ପିଲାଙ୍କ ଘରର ଇଏ, ସେଥିପାଇଁ ଆଉ ଜୀବନ ଆକୁ ବହୁତ ଲୋଭ। ତ ପରିସ୍ଥିତି କିଛି ଏମିତି। ଆଉ ଭାଇନା ଆମର ଖଜୁରୀ କୋଳିର ପୁରା ମଜା ନେଉଛନ୍ତି। ତ ଏଇଠୁ ଏବେ ଆରମ୍ଭ ହେଇଛି। ଭିତରେ ଭିତରେ କେତେ ଗଛ ଅଛି କିଛି ଜଣା ନାହିଁ। ଭିତରକୁ ପଶିଲେ ମତଲବ ମୁଁ ଯଦି ପଶି ମାନେ ପୁରା ମୋର ସବୁ ଯାକ ପ୍ୟାକେଟ୍ ଫୁଲ୍ ହେବ, ଫେର ଯାଇକି ମୁଁ ବାହାରକୁ ବାହାରିବି। ସେଥିପାଇଁ ମୁଁ ଚାହୁଁନି ଏବେ ବର୍ତ୍ତମାନ ଭିତରକୁ ଯିବା ପାଇଁ, କାହିଁକିନା ଆମକୁ ଯିବାର ଅଛି ଟିକେ ଆଗ ଆଡ଼େ ବୁଲାବୁଲି କରିବା ପାଇଁ। ତ ଚାଲ, ଭାଇନା କୋଳି ଖାଇବେ, ତାପରେ ବାହାରିକି ଯିବା। ଆଉ ତ ଗାଇସ୍, ଆଜି ନା ରାତିର ଖାଇବାଟା ବହୁତ ଅସୁବିଧା ହେଇଯାଇଛି ଆମ ଘରେ।
କାହିଁକିନା ଘରେ କରିଛନ୍ତି କଟିକି ପୋଟଳ, ଯେମିତି ଆପଣଙ୍କୁ ମୁଁ ସକାଳେ କହିଥିଲି ଝୋଳ କରିଥିଲେ, ସିଏ ଆମକୁ ପସନ୍ଦ ନାହିଁ। ଏବେ କରିଛନ୍ତି କଟିକି ପୋଟଳ ଆଳୁ ଭଜା, ସିଏ ବି ଆମକୁ ପସନ୍ଦ ନାହିଁ। ତ ଏବେ ଆମେ ଆସୁଛୁ ଆମ ବଡ଼ ମା ଘରକୁ ନେଇକି ଯିବା ପାଇଁ। ଇଏ କିଛି ବିନ୍ସ ଭଜା। ତ ଆପଣ ଦେଖିପାରୁଥିବେ କଡ଼େଇ ହେଇଯାଇଛି ଖାଲି। ଏତିକ ମୁଁ ଯିବି ଧରି ମୋ ପାଇଁ ଖାଇବାକୁ। ତ ଆଉ ଗୋଟେ ଜିନିଷ ଏଠି ଆସି ଆମକୁ ଜଣାପଡ଼ିଲା କି ଆଙ୍କ ଘରେ ଆସିଛି ଭାଇ ଭୁଇଁଚଣା, ସିଏ ବି ସିଝା। ସିଏ ଜଣା ନାହିଁ ଆମ ବାପା କେଉଁଠୁ ନେଇକି ଆସିଲେ। ଚୋପା ଦେଖିକି ଆମ ମୁହଁରୁ ପଳେଇ ଆସିଲା ପାଣି। ଆମେ କହିଲୁ ତୁ କେଉଁଠୁ ଆଣିବୁ ସେଇଟା ଆମକୁ ଜଣା ନାହିଁ, ସିଝେଇକି ଦେ ଆମେ ଖାବୁ। ଫେରେ ଆମ ମା କେଉଁଠି ଗୋଟେ ଲୁଚେଇକି ରଖିଥିଲା। ଏ ଦେଖ, ଏପଟେ ଲାଗିଛି ବାଡ଼ିଆ ପିଟା ଭୁଇଁଚଣା ପାଇଁ। ଏ ଦେଖନ୍ତୁ, ଏ କେଉଁଠୁ ଆଣିଲା ଆଉ କେଉଁଠୁ ଲୁଚେଇକି ରଖିଛି, କିଛି ରହସ୍ୟଟାର ବୁଝା ପଡ଼ୁନି। ତ ଏବେ ଜଣାପଡ଼ିବ ସେ ଜାଗାଟା କେଉଁଠି ଅଛି ଯୋଉଠି ଲୁଚେଇକି ରଖା। ଏଇଠି ଆପଣ ଦେଖିପାରୁଥିବେ ସେ କେଉଁ ଜାଗାରେ ନେଇକି ଲୁଚେଇକି ରଖିଛି ଭୁଇଁଚଣାକୁ, ଯେମିତି ପିଲାମାନଙ୍କର ଆଖି ନ ପଡ଼ିବ। ତ ଭୁଇଁଚଣା ଏବେ ବାହାରି ପଡ଼ିଛି ବାହାରକୁ। ତ ଚାଲିବ ଭୁଇଁଚଣା ମାଡ଼, ପାଗଟା ପୁରା କେରକେରା ହେଇକିରି। ତାପରେ ଯିବା ଖାଇବାକୁ। ତ ଚାଲନ୍ତୁ, ଭୁଇଁଚଣା ଆମେ କରୁଛୁ ଏନ୍ଜୟ, ଆପଣ ଭିଡ଼ିଓ ଦେଖି କରନ୍ତୁ ଏନ୍ଜୟ। ତ ବର୍ତ୍ତମାନ ଭୁଇଁଚଣା ପାର୍ଟି ହେଇଛି ଖତମ। ତ ଆମେ ଆସୁଛୁ ଆମ ଘରକୁ ଖାଇବା ପାଇଁ, କାହିଁକିନା ଟାଇମ୍ ବହୁତ ହେଇଯାଇଥିଲା ଆଉ ଯେତିକି ଲେଟ୍ ହେବା ସେତିକି ଆମ ପାଇଁ ଗାଡ଼ି ମାନେ ରେଡ଼ି ହେଇକି ଥିବ। ତ ଏପଟେ ଆସିଛି ଆମର ଖାଇବା, ଆପଣ ଦେଖିପାରୁଥିବେ ପୁରା ସିମ୍ପଲ୍ ଶୁଦ୍ଧ ଖାଦ୍ୟ, ଭାତ ଡାଲି, ତା ସାଥିରେ ବିନ୍ସ ଭଜା, ଯେଉଁ ଏମିତିକି ଆପଣଙ୍କୁ ମୁଁ କହିଥିଲି ଆଜି ଆମ ଘରେ ହେଇଛି କଟିକି ଆଳୁ ଭଜା, ଯେଉଁ ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ଫଟାଫଟ କରିବା ଡିନର୍ କମ୍ପ୍ଲିଟ୍, ତାପରେ ଶୋଇବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଗାଇଜ୍, ଗୁଡ୍ ବାଏ। ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ।